ପ୍ରତ୍ୟେକ ଜିନିଷର ଅତି ଖରାପ ହୋଇଥାଏ। ଅଧିକ କିଛି ବି ଭଲ ହୋଇନଥାଏ। ନାହିଁ ଅଧିକ କହିବା ଭଲ ହୋଇଥାଏ, ନାହିଁ ଅଧିକ ଚୁପ୍ ରହିବା। ବର୍ଷା ଅଧିକ ହୋଇଯାଏ ତେବେ ବି ଭଲ ନୁହେଁ, ନାହିଁ ଅଧିକ ଖରା ଭଲ ହୋଇଥାଏ। ଜୀବନରେ ଅଧିକ କିଛି ବି ଭଲ ହୋଇନଥାଏ। ଜୀବନରେ ଏତେ ବ୍ୟସ୍ତ ହୋଇଯାଆନ୍ତୁ ଯେ ଦୁଃଖ, ଅନୁତାପ ଏବଂ ଘୃଣା କରିବା ପାଇଁ ସମୟ ହିଁ ନଥିବ। ମନେ ରଖନ୍ତୁ, ଜୀବନରେ ଖାଲି ମଣିଷ ହିଁ ସବୁଠୁ ଅଧିକ ଦୁଃଖୀ ହୋଇଥାଏ। ଆମର ବ୍ୟବହାର ହିଁ ଆମର ପ୍ରତିବିମ୍ବ ଅଟେ। ଯଦି ଭଲ ପାଇବା ଦରକାର, ତାହେଲେ ଭଲ ପାଇବା ଦେବାକୁ ପଡ଼ିବ। ସମ୍ମାନ ଚାହୁଁଛନ୍ତି, ତାହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିବ। ବିଶ୍ୱାସ ଚାହୁଁଛନ୍ତି, ତାହେଲେ ଅନ୍ୟକୁ ବିଶ୍ୱାସ ଦେବାକୁ ପଡ଼ିବ। ଯାହା ଦେବ ତାହା ହିଁ ପାଇବ। ଭଲ ଦିଅନ୍ତୁ, ଭଲ ହିଁ ପାଇବ। ଇତିହାସରେ ଏମିତି ବହୁତ ଉଦାହରଣ ମିଳିଯିବ ଯାହା ଆମକୁ ଶିଖାଏ କି ମନୁଷ୍ୟ କେତେ ବି ଜ୍ଞାନୀ ହୋଇଯାଉ ନା କାହିଁକି, ଯଦି ସେ ଅହଙ୍କାରୀ ଏବଂ ଭୁଲ ଧାରଣାର ଶିକାର ହୋଇଥାଏ, ତାହେଲେ ସେ ମହତ୍ତ୍ୱପୂର୍ଣ୍ଣ ଜିନିଷଠୁ ଦୂରରେ ରହିଯାଏ, ସତ୍ୟଠୁ ଦୂରରେ ରହିଯାଏ। କାହିଁକି ନା ଭୁଲ ଧାରଣା ସତ୍ୟ କୁହେନି ଏବଂ ଅହଙ୍କାର ସତ୍ୟକୁ ଦେଖିବାକୁ ଦିଏନି। ଶରୀରରେ କୌଣସି ସୁନ୍ଦରତା ନଥାଏ। ସୁନ୍ଦରତା ଥାଏ ବ୍ୟକ୍ତିର କର୍ମ, ତାହାର ବିଚାର, ତାର ବାଣୀ, ତାର ବ୍ୟବହାର, ତାର ସଂସ୍କାର ଏବଂ ତାର ଚରିତ୍ରରେ। ଯାହାର ଜୀବନରେ ଏସବୁ ଥାଏ, ସେହି ମଣିଷ ଦୁନିଆର ସବୁଠୁ ସୁନ୍ଦର ମଣିଷ ଅଟେ। ଆବଶ୍ୟକ ପଡ଼ିଲେ ଲୋକଙ୍କ ସହିତ ମିଶିବା, ଏହା ତ ଏକ ସାମାନ୍ୟ ବ୍ୟକ୍ତିର ବ୍ୟବହାର ହୋଇଥାଏ, କିନ୍ତୁ ଆବଶ୍ୟକ ବିନା ଲୋକଙ୍କ ଯତ୍ନ ନେବା, ଏହା ଏକ ଭଲ ବ୍ୟକ୍ତିତ୍ୱର ପରିଚୟ ଅଟେ।